ଏଇଟା ଏଭ୍ରି ପିଲାଙ୍କ ଭିତରେ ବହୁତ ରେୟାର ପିଲା ଥିବେ ଯେଉଁମାନଙ୍କ ପାଖରେ ଭଗବାନ ସେମିତି ଗୋଟେ ତାଙ୍କର ମାଇଣ୍ଡ ଦେଇଥିବେ ଯେ ତାଙ୍କର ସବୁ ଜିନିଷ ଆଚିଭ୍ କଲେ ବି ସେମାନେ ନର୍ମାଲ କଣ୍ଡିସନରେ ରହନ୍ତି। କିନ୍ତୁ ମୋର କ'ଣ ମୁଁ ଜାଣିନି, ମେ ବି ମୋର ଥିଲା ଏମିତି, ମାନେ ଯେଉଁଟା କହନ୍ତି ତାକୁ ୱେଷ୍ଟ କରିବାରେ, ତାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ ନ କରିବାରେ ସେ ସମୟଟାକୁ, ମେ ବି ସେଥିପାଇଁ ବି ଲୋକ ବହୁତ ପ୍ରକାର କି ମୋର ଏ ଲାଇନ୍କି ଆସିବା ପାଇଁ ବି ମୋତେ ସେଥିପାଇଁ ଡିଷ୍ଟର୍ବ କରିକି ଏଠିକି ଆଣିଲେ, ମୁଁ ଜାଣିନି। ମୁଁ ଏବେ ଆମେ ଯେଉଁ ଲାଇନ୍ରେ ଅଛୁ ବର୍ତ୍ତମାନ, ଆମେ ଜାଣୁଛୁ ଯାହା ହେଉଛି ସବୁ ଭଲ ହେଉଛି, ଯାହା ହେବ ବି ଭଲ ହେବ।
ମୁଁ ଶ୍ରୀରାମ ପଣ୍ଡାଙ୍କ ସହିତ ଗତ ବର୍ଷ ଓଡ଼ିଶା ଆସିଲା ବେଳେ କଥା ହେଉଥିଲି। ମୋତେ କାହିଁ ଆପଣଙ୍କ କଥା ଗୁଡ଼ା ସେମିତି ସେମିତି ଲାଗୁଛି, ସିଏ ବି ସେମିତି କଥା ହୁଅନ୍ତି, ମୋ ଆଖି ବୁଜିଲେ ଅନକନସିୟସ୍ ମାଇଣ୍ଡରେ ଦେଖେ ଏସବୁ କଥା ଯେମିତି ହେଲେ ଆମର।
ସେ ବହୁତ ଦିନ ହେଲା ସାଧନା କଲେଣି, ସେ ବି କଷ୍ଟରେ ଯାଇଛନ୍ତି, ବହୁତ କଷ୍ଟ, କାରଣ ଆଶ୍ରମରେ ଜୀବନଯାପନ କରିବା ଯାଇକି ଷ୍ଟାର୍ଟିଂରୁ, ସେ ଷ୍ଟାର୍ଟିଂରୁ ଯାଇକି ତାଙ୍କର ସବୁ ଆମର ଆଶ୍ରମରେ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା, ତାପରେ ତାଙ୍କୁ ଝାଡ଼ୁ ମାରିବା ପାଇଁ ଦାୟିତ୍ୱ ଦେଇଥିଲେ, ସେମାନେ ଝାଡ଼ୁ ମାରୁଛନ୍ତି, ତାଙ୍କୁ ବହୁତ କଷ୍ଟ କାମ କରିବା ପାଇଁ।